ନାଇଁ, କଥା ହେଉଛି ଯେ ଶିଶୁ ମନ୍ଦିର ଆମେ ଦେଖୁଛନ୍ତି ବହୁ ବର୍ଷ ଧରି ଶିଶୁ ମନ୍ଦିର ଗୋଟେ ଏଭଳି ମାନେ ଶୋଷଣ କରୁଛି କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଯେଉଁ ଶିକ୍ଷା ବିକାଶ ସମିତିଟି ଅଛି, ଆପଣ ଦେଖିବେ ଯେତେ ଶିଶୁ ମନ୍ଦିରର ଓଡ଼ିଶାରେ ଅଛି ବା ଭାରତବର୍ଷରେ ଯେତେ ଶିଶୁ ମନ୍ଦିର ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଥିରେ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କର ଦରମା ବୃଦ୍ଧି ହୁଏ ନା। କାହିଁକି ହୁଏ ନା? ତା ପୂର୍ବରୁ ଆପଣ ଯେଉଁ କହିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ଦରମା ବୃଦ୍ଧି କଲେ ଶିକ୍ଷକମାନଙ୍କର, ବର୍ତ୍ତମାନ ଅଙ୍ଗନବାଡ଼ିରେ ଯେଉଁମାନେ କାମ କରୁଥିଲେ ଅଙ୍ଗନବାଡ଼ିକି ମଧ୍ୟ ପ୍ରାଥମିକ ଶିକ୍ଷା ଭିତରେ ମିଶାଉଛନ୍ତି, ଶିକ୍ଷା ବିଭାଗ ଭିତରେ ରାଜ୍ୟ ସରକାରଙ୍କର, ଯେ ସିଏ ମଧ୍ୟ ସମାନ ଦରମା ପାଇବେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରନ୍ତି, ପାଠ ପଢ଼ନ୍ତି, ଶିକ୍ଷା ବୁଢ଼ା ବୁଢ଼ୀ ହେଇଗଲେଣି, ଅନ୍ତତଃ ତାଙ୍କ ଦରମା କେତେ ଦେଖିବେ, 4000, 5000, 7000 ଏଇଭଳି। ତା ଦେହରେ ତାଙ୍କ ପରିବାର ପୋଷି ହେବ କି? ଯେ ଆମେ କହୁଥିଲେ କ'ଣ ଯେ ସେ ଆମେ ଗୋଟେ କଥା ମୁଁ ଶୁଣୁଥିଲି ଯେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏମାନଙ୍କୁ ଦରମା ବୃଦ୍ଧି ହେବ, କାରଣ ଇଏ ଆର୍ଏସ୍ଏସ୍ର କେଉଁଠି ନା କେଉଁଠି ଏଥିରେ ଏଇଠି ଗୋଟେ ସ୍କୁଲଟିଏ ଇଏ ସ୍କୁଲ ଚାଲିଛି। କିନ୍ତୁ ଆପଣଙ୍କର ତ ମୋଦି ଗଭର୍ଣ୍ଣମେଣ୍ଟ 10 ବର୍ଷ ହେଇକି 11 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାହିଁକି ଆପଣଙ୍କୁ ଦରମା ବଢ଼ିଲାନି? ଏପଟରେ ଆପଣ ସମସ୍ତଙ୍କର ସମାନ ଦରମା କଥା କହି କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ଏଠି ଶିଶୁ ମନ୍ଦିରରେ ଚାକିରି କରୁଥିବା ସାଧାରଣ କର୍ମଚାରୀଟିଏ, ସାଧାରଣ ଶିକ୍ଷକଟିଏ, ତାଙ୍କର ଦରମା ବୃଦ୍ଧି ନ କରି ତାଙ୍କ ଦରମା ପଇସା 8 ଘଣ୍ଟାର ପଇସା ଯଦି ଗୋଟେ ମୂଲିଆର 8 ଘଣ୍ଟାର କାମ କଲାବେଳକୁ ସେ 800 ଟଙ୍କା ପାଉଛି, ଗୋଟେ ଶିଶୁ ମନ୍ଦିରରେ ଜଣେ ଶିକ୍ଷା ଇଏ କରୁଛି, ପଢ଼ଉଛି ପିଲାମାନଙ୍କୁ, ତାଙ୍କର ଭବିଷ୍ୟତ ଉଜ୍ଜଳ କରୁଛି। ଆମେ ତ ଦେଖୁଛନ୍ତି ଶିକ୍ଷାରେ ଯେତେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁଠୁ ଭଲ ପିଲା, ଭଲ ଷ୍ଟୁଡେଣ୍ଟ ତିଆରି କରୁଛି, ଭଲ ଛାତ୍ର ତିଆରି କରୁଛି, ଭଲ ମାର୍କ ରଖି ପାସ୍ କରୁଛନ୍ତି ପିଲା, ସ୍କଲାରସିପ୍ ପାସ୍ କରୁଛନ୍ତି। ତାମାନେ ସେମାନଙ୍କର ଶିକ୍ଷକମାନଙ୍କର ଅକ୍ଳାନ୍ତ ଉଦ୍ୟମ ଅଛି, ପାଠ ପଢ଼ାଉଛନ୍ତି। ପାଠ ପଢ଼ିବା ସହିତ ଯଦି ଗୋଟେ ମୂଲିଆର 800 ଟଙ୍କା ହେଉଛି ପ୍ରତ୍ୟେକ ଦିନ ମଜୁରୀ, ତାହେଲେ ସେ ଶିକ୍ଷକମାନଙ୍କର କେତେ ହେବ? ଶିଶୁ ମନ୍ଦିରରେ ଏଭଳି ଯେଉଁ ଅନ୍ୟାୟ ବ୍ୟାପକ ଭାବରେ ଚାଲିଛି, ଯେ ଏ ଶୋଷଣ ପ୍ରକ୍ରିୟା କଥା ଚାଲିଛି, ଏ ଶୋଷଣଟି କାହା ପାଇଁ, କାହା ସ୍ୱାର୍ଥରେ ଚାଲିଛି? ଏଠି କ'ଣ ଝିଟିକା ମାରି ବଣି ପୋଷିବା କଥା ଇଏ କିଏ ଚାଲିଛି? ଝିଟିକା ମାରି ବଣି ପୋଷିବା ପାଇଁ ଆ ପଛରେ ସଡ଼ କିଏ କରୁଛି ଏ କଥା? ଆର୍ଏସ୍ଏସ୍ କରୁଛି, ଶିକ୍ଷା ବିକାଶ ସମିତି କରୁଛି ନା ବିଜେପି କରୁଛି? ଇଏ କିଏ କରୁଛି ୟାକୁ? ବିଜେପି ସରକାର ଆସିଲାଣି 10 ବର୍ଷ ହେଲା, ମାତ୍ର ସେମାନଙ୍କର ଦରମା ବୃଦ୍ଧି ହେବାର ନାଁ ନାହିଁ। 500 300 ବଢ଼େଇ ଦେଇ ଦରମା ନାଁରେ 500 300 ବଢ଼ିଲା, 500 300ରେ ଗୋଟେ ଶିକ୍ଷା ବିକାଶ ସହିତ ଚାକିରି କରିଥିବା, ଯୋଡ଼ି ହେଇଥିବା ଶିକ୍ଷକଟିଏ ସେ ବଞ୍ଚିପାରିବ? ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା, ପ୍ରାଇଭେଟରେ କୌଣସି ଗୋଟେ ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଚାକିରି କରୁଥିବା 60,000, 50,000, 30,000 ଦରମା, ତାହେଲେ ସେମାନଙ୍କର କାହିଁକି ହେବନି? ସେମାନେ 15 20 ବର୍ଷ ଚାକିରି କଲା ପରେ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିରରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସିଏ ପାଇବ 15,000, 16,000 ଟଙ୍କା। ମାନେ ସେ 15 ବର୍ଷ ଚାକିରି କଲା ପରେ ତା ଟଙ୍କା ଖାଉଛି କିଏ? ସେ ଶିକ୍ଷକମାନଙ୍କର, ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡେଲି ମଜୁରୀ ପ୍ରୋସେସରେ ଯେଉଁ ଟଙ୍କାଟା ମାସ ପୁଲେ ଯେଉଁ ଦରମା ପାଇବା କଥା, ତାଙ୍କ ଦରମା ଖାଉଛି କିଏ? ତାଙ୍କୁ କାଟିକି ସେଠି ଖଟଉଛି କିଏ? ଆପଣ ଯେଉଁ କହୁଛନ୍ତି ଯେଉଁ ଆପଣ ଆର୍ଏସ୍ଏସ୍ର ସ୍କୁଲ, ଆର୍ଏସ୍ଏସ୍ ଆଧାରେ କେଉଁଥିରେ ହାତ ଅଛି, ଆପଣ ହିନ୍ଦୁତ୍ୱର ଶିକ୍ଷା ଦେଉଛନ୍ତି, ଆପଣ ବା ବିଜେପି ସରକାର କେନ୍ଦ୍ରରେ ଅଛି। ଆପଣ ଏଇ ସମୟରେ ନ ବଢ଼େଇ ଯଦି କାଲି ଆପଣଙ୍କ ବିଜେପି ସରକାର ହାତରୁ ଖସିଲା, କ'ଣ ଆହୁରି ଦରମା କାଟିଦେବେ ନା କ'ଣ? ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେମିତି ଗୋଟେ ମୂଲିଆର 8 ଘଣ୍ଟା ମଜୁରୀ 800 ଟଙ୍କା, ସେଇଭଳି ହିସାବରେ କମ୍ ସେ କମ୍ ଦିଆଯାଉ, ଗୋଟେ ମାସିକ ଦରମା ଦିଆଯାଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆପଣ ଗଭର୍ଣ୍ଣମେଣ୍ଟ ଦରମା ନ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟର ତ ଆଜି 50,000, 60,000, ଲକ୍ଷେ, 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେଇଭଳି ଗୋଟେ ଦରମା ଦିଅନ୍ତୁ ଯେମିତି ତା ପରିବାର ସେ ପୋଷି ପାରୁଥିବ, ତା ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁଥିବ, ସେ ଭଲରେ ଗଣ୍ଡେ ଖାଇକି ବଞ୍ଚି ପାରୁଥିବେ, ସେ କଥା କରନ୍ତୁ। ଆଉ ଆପଣ ଝିଟିକା ମାରି ବଣି ପୋଷିବା ନୀତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନ କରୁ।